ପଇସା ତାକୁ ମାଗୁନ ଯାଇକି।
ହଉ ହଉ। ହଁ ଶଳା, ଆବେ ହେଇ।
ହଁ?
ସେ ନଣ୍ଡା ସାର୍ ତ ବିଲକୁଲ ପଇସା ଦେଇନି। ଅବି ଆଇଥିଲା, ପଇସା ଦେଇକି ଗଲା କି?
ଅବିଆ କାହିଁ ଦେଇଥିଲା ମତେ ବା, ଦେଇଥିଲା ସେତେବେଳେ ନା କଣ?
କୋତେବେଳେ ଦେଇଥିଲା? କାଲି ରହି ବାକି ପଇସା ହେଇ ଗାରା ହେଇଛି, ହେଇ ପରଦିନ ରହି ଗାରା ହେଇଛି, ସବୁ ଯାକ ତ ହେଇ ଗାରା ହେଇଛି। ଇରେ 100 ଏକର ହେଇ ସବୁ ଯାକ ଗାରା ହେଇଛି ହେଇ।
1720 ଟଙ୍କା ଦେଇ ଦେଇଥିଲା ବା ଟୋଟାଲ।
ହେଇ, ହେଇ।
ମୁଁ ଟୋଟାଲିଂ କରି ଲେଖି ଦେଇଥିଲି ବା।
କୋଉଠି ଟୋଟାଲିଂ
ଟୋଟାଲିଂ କରି ଏଇ ଦେଖ, ଏଇ ମୁଣ୍ଡରେ ଟୋଟାଲ ଲେଖି ଦେଇଛି।
କୋଉ ମୁଣ୍ଡରେ ଦେଖେଇଲୁ?
ଏଇଠି ଦେଇଥିଲା, ମୁଁ କାଟିଦେଲି ଏଇଠି।
କୋଉ ମୁଣ୍ଡରେ? କୋଉ ମୁଣ୍ଡରେ କାଇଁ?
ଏଇ 1720 ଟୋଟାଲ ସବୁ ମିଶେଇକି ଲେଖି ଦେଇଛି ଏକାଥରେ।
ସିଏ ବା ହଉଛି ଏଇ ଯୋଉ ଆର ମାସର, ଏ ମାସର ଯୋଉ ଅବିଆ 9 ତାରିଖ ହେଲା, ଯୋଉ 9 ତାରିଖର କାଇଁ ସବୁ ବାକି ପଇସା?
ବା ସେ ପଇସା କଣ ସେ ଦେଇ ଦେଇଛି ବା।
ଏଗୁଡ଼ା ଅବିଆ ଗାରେଇଲା କିଏ ତାକୁ?
ମୁଁ କାଇଁ ଗାରେଇବି?
ଆଉ କିଏ ଗାରେଇଲା? ହଁ, ଅବିକା ମୋ କହିବା କଥା, ଯୋଉ 9 ଦିନ ହେଲା ଯୋଉ ଖାଇଲାଣି ବାକି, ସେ ପଇସା ସବୁ ଗାରା ହେଇଛି, ଏଇ ଦେଖୁନୁ।
ମୁଁ କାଇଁ ଗାରେଇବି?
ହେ ଟୋକା, ସତ କଥା।
ବାବା, ମୁଁ କାଇଁ ଗାରେଇବି?
ସତ କଥା, ସତ କଥା କହ।
ଏ, ମୁଁ କାଇଁ ଗାରେଇବି? କଥା ବାବା, ମୁଁ କଥା ଟିକେ ବୁଝ, କଥା।
ସତ କଥା।
କଥା ଟିକେ ବୁଝ।
ସତ କଥା କହ, କିଏ ଗାରେଇଛି? ସତ କଥା କହ, ସତ କଥା କହ।
ବାବା, ସିଏ କହିଲା ମୁଁ ତୋତେ ବିରିୟାନୀ ପ୍ଲେଟ ଦେବି ଆଉ ତୁ ମାସ ସାତ କଥା ବୁଝିବି, ମୁଁ ବାକି ପଇସା କାଟିଦେ। ମୁଁ କାଟିଦେଲି ସେଠୁ।
ଏ ଶଳା, ତୁ ପର ବୁଦ୍ଧିରେ ଚାଲୁଛୁ ଦୋକାନକୁ ଖୋଳ କରିକି।
ଆଉ ମତେ ଶୁଖିଲା ପିଆଜ ଗୋଟା ଲାଗେ।
ଆଁ? ଏ ଶଳାରେ।
ଯୋଉ ପିଆଜ ଗୋଟା କଥା କଣ?
ରତନା, ଇଏ ପର ବୁଦ୍ଧି ଛାଡ଼େ ଶଳା, ଯଦି ମଣିଷ ହବୁ। ହଁ, ପର ବୁଦ୍ଧି ତ। ବିରିୟାନୀ ପ୍ଲେଟ କେତେ ଟଙ୍କା?
150, 160 ଟଙ୍କା।
ସରି, 160 ଟଙ୍କା। ରତନା।
ବାପା।
ବଇଥା ଟିକେ ଦୋକାନରେ ବଇଥା।
ହଁ।
ମୁଁ ଟିକେ ଆଉ ତଳି ବୁଲିକି ଆଉଛି।
ଜଲ୍ଦି ପଳେଇ ଆସିବ।
ହେଲା।
ହଁ।
ଜଲ୍ଦି ପଳେଇ ଆସିବ। ତୁ କଣ କରିବୁ କି? ତୁ ଘରୁ ତ ଖାଇକି ଆଇଲୁ, କରିବୁ, ଜଲ୍ଦି ପଳେଇ ଆସିବ।
ହଉ, ଠିକ ଅଛି।
ହେଲା।
ହଉ।
କଣ?
ଗୋପାଲ।
ଆଉ କଣଟା ଦେ ଗୋଟେ।
ସାଙ୍ଗ, କଣ?
ଏଇ ଚୋକୋ ପାଇ ଦିଟା ଦଉନୁ।
ଆକୁ ନବୁ?
ହଁ। ବାପା କୁଆଡେ ଗଲେ କି?
ବାବା ବିଲୁ ଯାଇଛନ୍ତି, ତଳି ଆମର ସେ ପଡୁଛି ତ, ଆଉ ବାବା ବିଲୁ ସେଇଥିପାଇଁ ଗଲେ। ଆଉ କଣ କରିବା? ଆଉ ଏମିତି ତ କଥା, ବେପାର କରିବା ଆଉ ସାଙ୍ଗ ଇଚ୍ଛା ହଉନି ଭାରି।
ଆଉ ଏଇଟା ମୋର ଟିକେ ବାକି ହାତା ଟିକେ ଦେଖଉନୁ।
କଣ ବାକି ବାପା ରଖିଛନ୍ତି? ତୋର ଗୋଟେ ଫାଷ୍ଟ ଥବ ବା, ଏଇ ବା।
ଆଉ ଦେଖଉନୁ।
ଫାଷ୍ଟ।
ଏଇଠି ରଖ ଏଇଠି। ସେ ସାଡୁ କଣ ନେଇଯାଉଛୁ? ମୁଁ କଣ ଖାଇଯାଉଛି ତୋ ଖାତାକୁ ନା କଣ?
ନଣ୍ଡା ସାରେ କେତେ?
କେତେ ହେଇଛି?
1720 ଟଙ୍କା।
ଆଉ 1720 କାଟି ଦଉନୁ।
ହଁ, ତୋ ମୁଣ୍ଡ କାମ କରୁଛୁ ସାରେ।
କି କଥା, ଆଉ ସାଙ୍ଗ ହେଇ ମିଶୁଛୁ, ଟିକେ ଏଇଭଳିଆ ହେଲ୍ପ କରିବୁନି? ମୋ ପାଖରେ ପଇସା ନାହିଁ।
ମୁଁ ତ ସାର୍ ସାର୍ ଡାକୁଛି, ତୁ ମତେ ପଛ ମାରିବାକୁ ବଇଛୁ। ତୁ ଚାକିରି କରିଗଲୁ, ମୁଁ ଦୋକାନ କଲି, ଏତିକି କଥା।
ସାଙ୍ଗଟା ଗୋଟେ ସାର୍ ଡାକିଲେ କଣ ହବ? ଆଉ ସାର୍ କାଇଁ ଡାକୁ? ତୁ ନା ଧରି ଡାକୁନୁ। ମୁଁ ତୋତେ କଣ କହିଛି?
କଣ କହୁଛୁ କଣ?
ପଇସା କାଟି ଦଉନୁ।
ନାଇଁ।
ତୋ ଭଳିଆ ପିଲା ନାହାନ୍ତି ଦେଖ, ଏ ଗାଁରେ ତୋ ଭଳିଆ ପିଲା ନାହାନ୍ତି। ତୋ ବାପା ଗୋଟେ ଅଲଗା କାଟର, ତୁ ଗୋଟେ ଅଲଗା କାଟର।
ଏଇ କଥା ମତେ ଇଏ ଲାଗେ ସବୁ।
ସତରେ।
ଏମିତିଆ କଥା କହିଲେ ମୁଁ କଣ କରିବି କହିଲୁ?
ଦେଖିନି।
ତୁ ସବୁ ମତେ ଇମୋସନାଲ ବ୍ଲାକମେଲିଂ କରୁଛୁ।
କାଟ, କାଟ। ତୋ ଭଳିଆ ସତରେ ପିଲା ନାହାନ୍ତି। ଫକୀରାଟା ଭଲ ପିଲା ନୁହଁ, ତୁ ଭଲ ପିଲା ନା, ବିଲିଭ।
କାଟିଦେବି କହୁଛୁ?
ହଁ, କାଟିଦେ, କାଟିଦେ।
ଆଉ ପୁଣି ପଛରେ କଣ ହବ, ତୁ ସମ୍ଭାଳିବୁ ତ?
ହଁ, କଣ ହବ ମ, ମୁଁ ଏମିତି ଦେଖିଛି କେତେ କିଏ କଣ ହବ। ସେଟା କାଟୁନୁ, ଗାରା ଗାରା ସେଠି।
ଗାରଉଛି
ଗାରା। ହଁ।
ଯା।
ହଁ?
ପୁରା କାଟିଦେଲି, ଯା।
ଏଇଟା ବି ଲେଖିନି ଆଉ।
ନା।
ଆରେ ମୁଁ ତ ଦେଇଦେବି ବା।
ମତେ ଦବୁ ତ?
ଗୋଟେ ଆଁ?
ହଁ। ସେଇଟା ତ ଦେଲେ ଓକେ ଆଉ।
ରାତିରେ ଗୋଟେ।
ହଁ, ଗୋଟାଏ ଦେଲେ ମୋର ଓକେ, ଯଥେଷ୍ଟ, ଆଉ କି ଦରକାର।
ଆଉ କଣ, ଆଉ ଏଥିରୁ କଣ ମିଳିବ? ଇଏ କଣ ବାପା ତୋତେ ପଇସା ନେଲେ ତୋତେ ଦବ? ତୁ ସେଇ ଘରେ ଖାଇକି ମାଗଣା ଡେଉଁଛୁ ନା।
ମୁଁ ତ କିଛି ବାପା କିଛି ଦଉନି, ଜମା ଦଉନି ରେ।
ଆଉ ତୋତେ ଟଙ୍କାଟା ସିଏ ଦବନି। ଆଁ?
କାଇଁ ଦଉନି ବାପା, ମୁଁ କଣ କରିବି?
ସେଠି ରହୁଛୁ କେଜାଣି? ତୋ ଭଳିଆ ପିଲା କେନ୍ ସେଠି ରହୁଛି କେଜାଣି?
ତୁ ସାଙ୍ଗ, ତୁ ପଳା, ମୋ ବାପା ପୁଣି ପଳେଇ ଆସିବ, ପୁଣି ଅସୁବିଧା ହବ ଲୋ, ଜାଣିନୁ ଜମା। ମୋ ବାପା ହେଲେ ତୁ ପଳା, ତୁ ପଳା, ପଳା।
ଡାଉଟ କରିବ।
ହଁ, ତୁ ପଳା।
କହିବୁନି, ତୁ କହିବୁନି।
ମୁଁ କହିବିନି ତତେ। ଦେଖ ନା, ଗୋଟେ କଥା ଭାବତା, ମୁଁ ତୋ ପାଇଁ ଜୀବନ ଦେଇଦେବି, ତୁ ପଛେ ମତେ ଗୋଇଠା ମାରେ, ମୁଁ ତୋତେ
କାଇଁ ଗୋଇଠା? ମୁଁ ତୋତେ କହୁଛି, ତୁ ଭଲ ମନ୍ଦ କଲେ ମୁଁ କହୁଛି ନା, ରୋକୁଛି ନା, ଖରାପ କାମ କଲେ।
କୋଉଠି କହୁଛୁ? ମତେ ଫୋନ ମାରିଲୁନୁ, ଫୋନ କଲୁ, ଖାଇଦେଇ ଆଇଲୁ ସେଠି ଯାଇ ବିରିୟାନୀ, ମତେ ଫୋନ ମାରିଥିଲୁ।
ବିରିୟାନୀ ଦବାକୁ ପଡିଥାନ୍ତା ହାତରୁ ପଇସା, ମୋ ପାଖରେ କଣ ଏତେ ପଇସା ଥିଲା?
1720 ଟଙ୍କା ମୁଁ କାଟିଦେଲି ବାପା ନାହିଁ, ତୁ ମତେ ଆଉ ଇଏ କରୁଛୁ।
ଏବେ ପୁରା ମାସକ ଯାକ ତୋର ମୁଁ ଦାୟିତ୍ୱ ନେବି ଆଉ ଟିକେ ଟିକେ ଗୋଟେ ଗୋଟେ ଆଉ ଛୋଟ ଛୋଟ ବ୍ୟାଗ।
ହଉ, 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 ଠିକ ଅଛି। ପଳା, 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 ପଳା।
ରତନା, ଏ ରତନା।
ବାପା।
ବାକି ଖାତା ସବୁ ଧରିକି ଆଇଲୁ ପଦାକୁ। ଆଇଲୋ।
ଚାଣ୍ଡାଳ ଏଇ ବାଗରେ ଏଇ ଜାଗା ଏଇ ଶଳା ନଣ୍ଡାକୁ କହୁଛି, ନଣ୍ଡା ପଳା ତୁ, ଆଉ କଣ କହିବ?
ଦେଖେଇଲୁ। ହଁ, ଫକୀରା ଫକୀରା ବିଦ୍ୟା ବିଦ୍ୟା, ତ ବାକି ପଇସାଟା ଦେଇଦଉନୁ, କାଇଁ ତୁ ରଖିଛୁ?
ହଁ, ଦେଇଦବା, ଆଉ କଣ କରିବା?
ଆଁ?
ଆଉ ଦେଇଦବା ଆଉ।
ସେଠୁ ବିଲ ବାଡି କାମ ଚାଲିବ ଅବିଆ, ସେଠୁ କହିବୁ ବିଲ ବାଡି କାମ ଚାଲିଛି, ହେନା ଚାଲିଛି, ତେନା ଚାଲିଛି।
ଏଇଥର ଭତ୍ତାଟା ଆଇଲେ ମୁଁ ତ ପଇସା ଉଠେଇ ଦେଇଛି।
ହଉ, ସନା, ହଁ।
ଟୁକୁନି ତ ମାଗୁନ ଯାଇକି।
ହଉ ହଉ, ଆ ଶଳା, ଆବେ ଏଇ।
ହଁ?
ସେ ନଣ୍ଡା ସାର୍ ତ ବିଲକୁଲ ପଇସା ଦେଇନି। ଅବି ଆଇଥିଲା, ପଇସା ଦେଇକି ଗଲା କି?
ଅବିଆ କାହିଁ ଦେଇଥିଲା ମତେ ବା, ଦେଇଥିଲା ସେତେବେଳେ ନା କଣ?
କୋଉତେବେଳେ ଦେଇଥିଲା?
ହଁ।
କାଲି ରହି ବାକି ପଇସା ହେଇ ଗାରା ହେଇଛି, ହେଇ ପରଦିନ ରହି ଗାରା ହେଇଛି, ସବୁ ଯାକ ତ ହେଇ ଗାରା ହେଇଛି। ଇରେ ଶଳା, ଏକର ହେଇ ସବୁ ଯାକ ଗାରା ହେଇଛି ହେଇ।
ତା 1720 ଟଙ୍କା ଦେଇ ଦେଇଥିଲା ବା ଟୋଟାଲ, ମୁଁ ଟୋଟାଲିଂ କରି ଲେଖି ଦେଇଥିଲି ବା।
ହେଇ, ହେଇ। କୋଉଠି ଟୋଟାଲିଂ କରି?
ଟୋଟାଲିଂ କରି ଏଇ ଦେଖ, ଏଇ ମୁଣ୍ଡରେ, ଏଇ ମୁଣ୍ଡରେ ଟୋଟାଲ ଲେଖି ଦେଇଛି।
କୋଉ ମୁଣ୍ଡରେ ଦେଖେଇଲୁ?
ଏଇଠି ଦେଇଥିଲା, ମୁଁ କାଟିଦେଲି ଏଇଠି।
କୋଉ ମୁଣ୍ଡରେ? କୋଉ ମୁଣ୍ଡରେ କାଇଁ?
ଏଇ 1720 ଟୋଟାଲ ସବୁ ମିଶେଇକି ଲେଖି ଦେଇଛି
ସିଏ ବା ହଉଛି ଏଇ ଯୋଉ ଆର ମାସର, ଏ ମାସର ଯୋଉ ଅବିଆ 9 ତାରିଖ ହେଲା, ଯୋଉ 9 ତାରିଖର କାଇଁ ସବୁ ବାକି ପଇସା?
ବା ସେ ପଇସା କଣ ସେ ଦେଇ ଦେଇଛି ବା।
ଏଗୁଡ଼ା ଅବିଆ ଗାରେଇଲା କିଏ ତାକୁ?
ମୁଁ କାଇଁ ଗାରେଇବି?
ଆଉ କିଏ ଗାରେଇଲା? ହଁ, ଅବିକା ମୋ କହିବା କଥା, ଯୋଉ 9 ଦିନ ହେଲା ଯୋଉ ଖାଇଲାଣି ବାକି, ସେ ପଇସା ସବୁ ଗାରା ହେଇଛି, ଏଇ ଦେଖୁନୁ।
ମୁଁ କାଇଁ ଗାରେଇବି?
ହେ ଟୋକା, ସତ ସତ କଥା, ସତ କଥା କହ।
ବାବା, ମୁଁ କାଇଁ ଗାରେଇବି? ଏ ମୁଁ କାଇଁ ଗାରେଇବି? କଥା ଟିକେ ବୁଝ, କଥା।
ସତ କଥା।
କଥା ଟିକେ ବୁଝ।
ସତ କଥା କହ, କିଏ ଗାରେଇଛି? ସତ କଥା କହ, ସତ କଥା କହ।
ବାବା, ସିଏ କହିଲା ମୁଁ ତୋତେ ବିରିୟାନୀ ପ୍ଲେଟ ଦେବି, ଆଉ ତୁ ମାସ ସାତ କଥା ବୁଝିବି, ତୁ ବାକି ପଇସା କାଟିଦେ, ମୁଁ କାଟିଦେଲି।
ଏ ଶଳା, ତୁ ପର ବୁଦ୍ଧିରେ ଚାଲୁଛୁ ଦୋକାନକୁ ଖୋଳ କରିକି।
ଆଉ ମତେ ଶୁଖିଲା ପିଆଜ ଗୋଟା ଲାଗେ।
ଏ ଶଳାରେ।
ଭାଇ, ଯୋଉ ପିଆଜ ଗୋଟା କଥା କଣ?
ରତନା, ଇଏ ପର ବୁଦ୍ଧି ଛାଡ଼େ ଶଳା, ଯଦି ମଣିଷ ହବୁ। ହଁ, ପର ବୁଦ୍ଧି ତ। ବିରିୟାନୀ ପ୍ଲେଟ କେତେ ଟଙ୍କା?
150, 160 ଟଙ୍କା।
ସରି, 160 ଟଙ୍କା। 160 ଟଙ୍କା ଅଧିକା କହୁଛୁ, 120 ଟଙ୍କାରେ ବି ଦଉଛନ୍ତି।
ଦଉଛନ୍ତି ବଡ଼ ପିସ୍, ସାଇଜା ପିସ୍, 5 ପିସ୍ ଦେବେ, 160 ଟଙ୍କା ନେବେ। ଆଉ ତିନି ପିସ୍ ଯୋଉଟା ସେଟା ଦଉଛନ୍ତି 130 ଟଙ୍କା ନଉଛନ୍ତି।
160 160 ଟଙ୍କା ନେବେ?
ହଁ।
ଆଉ ସେ କାହିଁକି, ତୁ ତା ବୁଦ୍ଧିରେ କାହିଁ ପଇଲୁ? ବିରିୟାନୀ ତୁ ଘରେ ଖାଉନୁ?
ସେ କହିଲା କାଟିଦେ, ଆଉ ତୋ ବାପା ଜାଣିପାରିବନି।
ରହିତା, ତୁ ବିରିୟାନୀ ଘରେ ଖାଉନୁ?
ଖାଉଛି ବାପା, ସାଙ୍ଗସାଥି ଖାଉଛି ମଜା।
ଲୋଭ ଛାଡ଼ିଲାନି। ହଁ, ଚିହ୍ନିଛୁ ମତେ କିଏ? ଗୋଟା ଥାପୁଡ଼ିରେ ତ ମୋ ଦାନ୍ତ 32 ଦାନ୍ତ ଗଳେଇ ଦେବି।
ମୁଁ ତାକୁ କହିକି ପଇସା ନେଇ ଆସିବି ଆଉ ହେଲା।
ତୁରନ୍ତ ଯା ତା ଘରକୁ, ଖାତା ଧରିକି ଯା।
ନା, ଖାତା ବାପା, ମୁଁ ତାକୁ ନେଇ ଆସିବି ବାପା, ପଇସା ଆଣି ଦେଇଦେବି।
ଯା, ସିଏ ଶଳା ଏଥରକ ଦୋକାନ ଦୁଆର ମୁହଁକୁ ଖାଲି ଆସୁ।
ଖାତା ଥୋଇ
ସେଇ ଶଳା ଦେଖିକି ଏମିତି ଏମିତି କରିକି।
ସେ ଶଳା ଏଥରକ ଦୋକାନ ଦୁଆର ମୁହଁକୁ ଆସୁ, ତାକୁ ଦୋକାନ ଦୁଆର ମୁହଁରେ ଟୋଟାଲି ଠିଆ କରିଦେବି।
ଆଉ କଣ କହିବ କୁହ?
ଆସୁ ଶଳା।
ନିଜେ ସୁନା ତ ଭେଣ୍ଡି ଆଉ କରିବ କାହାକୁ?
ଶଳା ବିରିୟାନୀ ଖାଇବ ଶଳା, ଲୋଭରେ ତୁ ଶଳା ପର ପଇସା ବାକି ମାରୁଛୁ। ଦେଖୁନୁ ଶଳା, ପର ପଇସା ଦେଖୁନୁ, 180 ଟଙ୍କାରେ ମୁଣ୍ଡ ବିକି ସେ ଶଳା 1720 ଟଙ୍କା ତାର କାଟି ଦେଇଛି।
160 ଟଙ୍କାରେ ଖାଇବ ଆଉ 1700।
ପର ପାଖରେ ଇଏ ଶଳା ମୁଣ୍ଡ ବିକୁନାହାନ୍ତି।
ବା କହିଲି।
ହଁ।
ମାନେ କାଳ ବେଳା ନେଇକିରି।
ଇଏ ଶଳା ଜନମ ହେଇଥିଲା ଏଇ ଛୁଆଟା।
ହଁ ପା।
ହଁ, ଆଉ ତୁ ବି ଦିଆ କଣ କରୁଛୁ? ତୁ କେତେବେଳେ ଏମିତି ତା ସାଙ୍ଗରେ କରୁନୁ ତ?
ନାଇଁ, ଦେଖୁନ ମୋ ଖାତା ଦେଖିବୁ, ମୋ ଖାତା ଦେଖିବୁ।
ହଉ ହଉ।
ହଁ।
ହଉ।
ମୁଁ ସେମିତି ଗୋଟେ ପୁତୁରା କରେ, ସେ ମୋର ଇଜ୍ଜତ ଟିକେ ସେ ଜାଣିବ ନା ନାଇଁ?
ହଉ, ଠିକ ଅଛି।
ହଁ।
ହଉ, ଠିକ ଅଛି।
ହଉ।